4 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ପ୍ରବଳ ଗୁଳୁଗୁଳିରେ ହଜାର ହଜାର କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନହରକଣ୍ଟା, ହରିଦାସପୁର, ବଙ୍ଗୁଆରୀ, ପାହାଳ, ନୂଆପାଟଣା, ନଖରା, ଜୋହଳ, ଜୟପୁର, ହଂସପାଳ ଆଦି ଗ୍ରାମରେ ଶୋଭାଯାତ୍ରା ପରିକ୍ରମା କରିଥିଲା। ଅକ୍ଷୟ କୁମାର ଲେଙ୍କାଙ୍କ ପ୍ରତିନିଧ୍ୟରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ ସମେତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଓଡ଼ିଶା ମତ୍ସ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଜେନା, ଜଗନ ଜେନା, ତପନ କୁମାର ସାହୁ, ସରୋଜ କୁମାର ପାଢ଼ୀ, ନରେଶ ମହାନ୍ତି, ଭାସ୍କର ସାହୁ, ନଳିନୀ କୁମାର ସ୍ୱାଇଁ, ହେମନ୍ତ ବେହେରା, ପଦ୍ମନାଭ ପଟ୍ଟନାୟକ, ମିର୍ଜା ସଫିକ ବେଗ, ମିର୍ଜା ଲାଲା ବେଗ ଯୋଗ ଦେଇଥିଲେ। ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ।